ନମସ୍କାର। ଇତିହାସରେ ଏମିତି ଘଟଣା କେବେ ଘଟି ନଥିଲା। ଯାହା ମୁଣ୍ଡରେ 14 ଲକ୍ଷର ଇନାମି ରଖାଯାଇଥିଲା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ଵାରା, ସେଇ ନକ୍ସଲାଇଟର ଜଣେ ମହିଳା ସେ ଆସି ସରେଣ୍ଡର କରୁଛନ୍ତି। ସେ ଶାନ୍ତ ସରଳ ଦିଶୁଥିବା ଝିଅ ଜଣଙ୍କର ନାଁ ହେଉଛି ସୁନିତା। ତାଙ୍କୁ ଛତିଶଗଡ଼ରୁ ଗୋଟେ ନକ୍ସଲାଇଟ ଗ୍ୟାଙ୍ଗ ତାଙ୍କୁ ନେଇଯାଇଥିଲେ କିଡନାପ କରିକି ଏବଂ ତାଙ୍କୁ 6 ମାସର ଟ୍ରେନିଂ ଦେଇ ସମ୍ପୂର୍ଣ୍ଣ ନକ୍ସଲ କରାଇ ଦେଇଥିଲେ ଏବଂ ମଧ୍ୟପ୍ରଦେଶର ଗୋଟିଏ ଜାଗାରେ ହତିଆର ଦେଇ ଛାଡି ଦେଇଥିଲେ ଏବଂ ସେ ସେଠାରେ ଅନେକ ଅପରାଧ କରିଥିବାର ସୂଚନା ମିଳେ, ଯାହାକୁ ନେଇ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କ ମୁଣ୍ଡରେ 14 ଲକ୍ଷ ଟଙ୍କାର ଇନାମି ରଖିଥିଲା, ଯିଏ ଦେଖିବ ଜଣାଇବ ତାଙ୍କୁ ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ 2023ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ଵାରା ନକ୍ସଲ ସୁଧାର ପାଇଁ ଗୋଟିଏ ଯୋଜନା ଆସିଥିଲା, ଯେଉଁଥିରେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର ଘର ନିର୍ମାଣ ପାଇଁ ଅର୍ଥ ଦିଆଯିବ। ସେହି କ୍ରମରେ ସୁନିତା ହତିଆର ଏବଂ ତାଙ୍କର କିଛି ସାଥୀକୁ ନେଇ ମଧ୍ୟପ୍ରଦେଶର ବାଲାକୋଟ ପୋଲିସ ଷ୍ଟେସନରେ ଆସି ସରେଣ୍ଡର କରିଥିଲେ। କିନ୍ତୁ ନକ୍ସଲାଇଟ ବେଳେ ଗୋଟିଏ ସାଧାରଣ ଝିଅକୁ କେଉଁଭଳି ଫୋର୍ସଫୁଲି ନକ୍ସଲ କରାଯାଇଥିଲା, ଏହା ତାର ଗୋଟିଏ ନଗ୍ନ ଚିତ୍ର। ପରବର୍ତ୍ତୀ ସମୟରେ ଦେଖନ୍ତୁ, ସେ ତାଙ୍କ ପରିବାର ସହ ମିଶୁଛନ୍ତି, କାନ୍ଦୁଛନ୍ତି ଏବଂ ନୂତନ ଭବିଷ୍ୟତକୁ ସ୍ୱାଗତ କରୁଛନ୍ତି। ସରକାର ତାଙ୍କ ପାଇଁ 25 ଲକ୍ଷ ଭଳି ଅର୍ଥ ଖର୍ଚ୍ଚ କରୁଛି ବିବାହ, ଘର ଏବଂ ତାଙ୍କର ଅର୍ଥନୀତିକୁ ଅଭିବୃଦ୍ଧି କରିବା ପାଇଁ। ଏହା ନିଶ୍ଚିତ ରୂପରେ ଏକ କାମିକା ପଦକ୍ଷେପ ବୋଲି ଆମେ ଗ୍ରହଣ କରିବା। ତେଣୁ ଏ ଘଟଣାକୁ ନେଇ ଆପଣଙ୍କର କଣ ବିଚାରଧାରା, ନିହାତି ଜଣାଇବେ।